Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ।
ଦିଵ୍ୟାଙ୍ଗ ଭଜନ ପରିବେଷଣ, ଝୁମିଲେ ଜନତା। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଡାରୀ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଗ୍ରାମର ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ନେଇ ଗତକାଲି ସନ୍ଧ୍ୟା 7ଟାରେ ଏକ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସନ୍ତ କବି ଭୀମ ଭୋଇ ଅଲେଖଙ୍କର ଏଇ ହେଉଛି ସେଇ ଭଜନ ସମାରୋହ, ଯାହାକି କଳାହାଣ୍ଡି ଜିଲ୍ଲାର ମରାମପୁର ଅଞ୍ଚଳର ଆସିଥିବା ଏଇ ଅଲେଖ ମହିମା ଦୃଷ୍ଟିହୀନ ସେବା ପ୍ରତିଷ୍ଠାନର ଦିବ୍ୟାଙ୍ଗ ଭାଇମାନେ ଆଜି ସେମାନେ ନିଜର ଜୀବନକୁ ଜୀବିକାକୁ ବଞ୍ଚାଇବା ପାଇଁ ଆଜି ଖୋଲିଛନ୍ତି ଏଇ ଭଜନ ସମାରୋହ। ଆଜି କଳାହାଣ୍ଡି ଜିଲ୍ଲାରୁ ଆସି ଗୁଡ଼ାରୀ ଭଳି ବିଜ୍ଞାପିତ ଅଞ୍ଚଳରେ ଆଜି ଗୌରାଙ୍ଗ ବଳରାମ କଦମ୍ବାଲଙ୍କର ସହାୟତା ସହଯୋଗ ଗ୍ରାମବାସୀଙ୍କର ଉଦ୍ୟମରେ ଆଜି ଆରମ୍ଭ ହୋଇଛି ଭଜନ ସମାରୋହ।
ଏହି ଅନୁଷ୍ଠାନର ନିର୍ମାତା ଦିଗାମ୍ବର ସାହୁ ନିଜେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ନିଜର ପ୍ରଚେଷ୍ଟାରେ କିଛି ବଦାନ୍ୟ ବ୍ୟକ୍ତିବିଶେଷଙ୍କ ସହାୟତାରେ ସେ ଅଲେଖ ମହିମା ଦୃଷ୍ଟିହୀନ ସେବା ପ୍ରତିଷ୍ଠାନଟିଏ ନିର୍ମାଣ କରିଥିବା ଜଣାଯାଇଛି। ପ୍ରତିଷ୍ଠାନର ଲକ୍ଷ୍ୟ ଅତୀବ ହୃଦୟଗ୍ରାହୀ, ଯାହାକି ଭାଇ ଦିଗାମ୍ବରଙ୍କ କହିବା କଥା, ଆମ ଦିବ୍ୟାଙ୍ଗ ଭାଇ ଭଉଣୀ କେବେ ହେଲେ ସମାଜର ଜାତୀୟ ସ୍ତରରେ ପଛୁଆ ନୋହୁଁ। ଆମର ବାର୍ତ୍ତା ଏହି ଅନୁଷ୍ଠାନ ଦ୍ୱାରା ଜଣାଉଅଛୁ। ରାଜ୍ୟ ପ୍ରଶାସନ ଆମ ପ୍ରତି ଟିକିଏ ଦୃଷ୍ଟି ଦେଲେ ଆମେ ଚିର ଉପକୃତ ହେବୁ ବୋଲି ସେ କହିଥିଲେ।
ଆଜିର ଏଇ ଅଲେଖ ମହିମା ଦୃଷ୍ଟିହୀନ ସେବା ପ୍ରତିଷ୍ଠାନର କାର୍ଯ୍ୟକ୍ରମ ଭିତରେ ଆଜି ସମସ୍ତଙ୍କ ମନମୁଗ୍ଧ କରିନେଇଛି ଏଇ ଦିବ୍ୟାଙ୍ଗ ଭାଇମାନଙ୍କର ଭଜନ ସମାରୋହ। ଏଇ ଭଜନ ସମାରୋହ ଭିତରେ ଆମେ ବୁଝିନେବା ଶ୍ରୋତା ଭାଇମାନଙ୍କ ଭିତରୁ ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ଆଉ ତାଙ୍କର ମନ କ'ଣ ଅଛି ବୁଝିନେବା। ଆପଣ ନାଁଟା ଭାଇ ଜାଣିପାରିବେ?
ଆଜ୍ଞା, ବଳରାମ କାଦମ୍ବାଲୁ।
ଆଜିର ଆଭିମୁଖ୍ୟ କ'ଣ ଅଛି?
ଆଜିର ଆଭିମୁଖ୍ୟ ହେଉଛି, ଆମର ଦୃଷ୍ଟିହୀନ ଭାଇମାନେ ମୋତେ 3ଟା ବେଳେ ଫୋନ୍ କଲେ। ସେମାନେ କହିଲେ ଆଜି ଆମେ ଗୋଟେ ପ୍ରୋଗ୍ରାମ୍ କରିବା ଆଉ କିଛି କିଛି ସାହାଯ୍ୟ ପାଇବା ପାଇଁ। ମୁଁ ଗାଁର ସବୁ ଭାଇଙ୍କୁ ଜଣେଇଲି। ଜଣାଇଲା ପରେ ପ୍ରୋଗ୍ରାମଟା 6ଟାରୁ 7ଟାରୁ ଆରମ୍ଭ କରାଗଲା।
ଆପଣ ଆଜି ଶୁଣୁଛନ୍ତି, ଭଜନ ଶୁଣୁଛନ୍ତି, ଭାଇଙ୍କର ଦିବ୍ୟାଙ୍ଗ ଭାଇଙ୍କ ଭଜନ ଶୁଣୁଛନ୍ତି, ଏଥିରେ ଆପଣଙ୍କ ମନ କ'ଣ ହେଇଛି କୁହନ୍ତୁ?
ଭାରି ଖୁସି। ଏ ଯେଉଁ ଭଜନ କଲେ ଦିବ୍ୟାଙ୍ଗ ଭାଇମାନେ, ଭାରି ଖୁସି, ଆମେ ବହୁତ ଆନନ୍ଦିତ, ଗୁଡ଼ାରୀବାସୀ ବହୁତ ଆନନ୍ଦିତ ହେଲୁ।
ଧନ୍ୟବାଦ। ବର୍ତ୍ତମାନ ବୁଝିନେବା ଏଇ ଅନୁଷ୍ଠାନର ମୁଖ୍ୟ ପୁରୋଧା ଦିଗାମ୍ବର ଭାଇଙ୍କୁ ବୁଝିନେବା, ଆଜିର ଏଇ ଲକ୍ଷ୍ୟର କ'ଣ ତାଙ୍କର ଅଛି ବୁଝିନେବା। ଆପଣଙ୍କ ଭାଇ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆପଣଙ୍କର ଆପ୍ରାଣ ଉଦ୍ୟମ ଭିତରେ ଆଜି ଦିବ୍ୟାଙ୍ଗ ଭାଇମାନଙ୍କ ପରିବାର ପରିପୋଷଣ କରିବା ପାଇଁ ଆଜି ଆପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଆଜ୍ଞା।
ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ?
ଏ ସମ୍ପର୍କରେ ଏ ଅନୁଷ୍ଠାନର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଘରେ ବସିକି ରହିଛନ୍ତି, ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ଆଉ ଏହି ପ୍ରୋଗ୍ରାମ ମାଧ୍ୟମରେ ଆମର ସମସ୍ତଙ୍କୁ ଜଣେଇ ଦେବା ପାଇଁ ଆମେ ଚାହୁଁ ଯେ ଆମେ କେବେ ହେଲେ ଅକ୍ଷମ ନୁହଁ, ସବୁବେଳେ ଆମେ ସକ୍ଷମ। ଆଉ ଏ ଅନୁଷ୍ଠାନର ଭବିଷ୍ୟତ ଲକ୍ଷ୍ୟ ହେଉଛି ଗୋଟେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ସୁନ୍ଦର ତାଲିମ କେନ୍ଦ୍ର, ଯେଉଁଥିରେ କି ମହମବତୀ, ଧୂପକାଠି, ଫିନାଇଲ ତଥା ଅନ୍ୟ ଅନ୍ୟ ହସ୍ତଶିଳ୍ପ ମାନେ ତିଆରି କରିବାର ଯୋଜନା ଆମେ ଭବିଷ୍ୟତରେ ରଖିଛୁ। ଆଉ ଏଭଳି ଭାବରେ ମୁଁ କାର୍ଯ୍ୟକ୍ରମ ଏ ଅନୁଷ୍ଠାନଟି ଆରମ୍ଭ କରିଛି। ଆଉ ଦୀର୍ଘ 6 ମାସ ହେବ ଏ ଅନୁଷ୍ଠାନଟି ନୂତନ ଭାବରେ ଆରମ୍ଭ କରାଯାଇଛି ଆଜ୍ଞା।
ଏ ଅନୁଷ୍ଠାନ କରିବା ପାଇଁ ସରକାରଙ୍କ ଠାରୁ କିଛି ଆପଣ ଆର୍ଥିକ ସାହାଯ୍ୟ ପାଇଛନ୍ତି?
କିଛି ନାହିଁ ଆଜ୍ଞା, ସବୁ ଲୋକମାନଙ୍କର, ଆପଣମାନଙ୍କ ଭଳି କିଛି ମାନ୍ୟଗୁଣ୍ୟ ବ୍ୟକ୍ତିମାନଙ୍କର, ମହାନ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ ଦ୍ୱାରା ଏସବୁ କିଛି ସଫଳ ହୋଇପାରିଛି ଆଜ୍ଞା।
ସରକାରଙ୍କ ସାହାଯ୍ୟ ପାଇଁ ଆଜି ଆପଣଙ୍କ ବାର୍ତ୍ତା କ'ଣ ରହିବ?
ସରକାରଙ୍କ ସାହାଯ୍ୟ ପାଇଁ ସରକାର ଆମକୁ ଟିକେ ଯଦି ଦେଖନ୍ତେ, ଆଡ଼ ଆଖିରେ ଦେଖନ୍ତେ, ଏ ଅନୁଷ୍ଠାନକୁ ବା ଏ ଅନୁଷ୍ଠାନର ଭାଇ ଭଉଣୀମାନଙ୍କୁ ଟିକେ ଦେଖନ୍ତେ ଆଉ ଅନୁଷ୍ଠାନ ପାଇଁ କିଛି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଅନୁଷ୍ଠାନର ଆମର ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତେ ଉପକୃତ ହୁଅନ୍ତେ ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।
କେହି ରହିନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ। ଏହି ଅଭିନୟ ସାରି ଆଜି ଆମେ ଦେଖୁଛେ ଦିବ୍ୟାଙ୍ଗ ଭାଇଙ୍କର ମତାମତରେ ଯେ ସେ କୌଣସି ଠାରେ କମ୍ ନୁହନ୍ତି, ଆମେ ସବୁଠେ ସମାନ, ଆମେ ଅବଳା ନୁହଁ କି ଦୁର୍ବଳା ନୁହଁ। କିନ୍ତୁ ସେ ଆଜି ଏଇ ଜନସମାଜ ପାଇଁ ବାର୍ତ୍ତା ଦେଇଛନ୍ତି ଯେ ହେଲେ ମଧ୍ୟ ଦିବ୍ୟାଙ୍ଗ ହେଲେ ମଧ୍ୟ ଆଜି ସମାଜ ସ୍ରୋତରେ ଆମେ ଗୋଟିଏ ହେଇକି ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ବାର୍ତ୍ତା ଦେବୁ, ଯଦି ସରକାର ଆମ ପ୍ରତି କିଛି ଦୃଢ଼ ଆଖି ରଖନ୍ତି ବା କିଛି ଆଡ଼ ଆଖି ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ଏହି ଦିବ୍ୟାଙ୍ଗ ଗୋଷ୍ଠୀ ଭାଇମାନେ ସମାଜର ଜାତୀୟ ସ୍ତରରେ ସାମିଲ ହୋଇପାରିବେ, ଏହା ନିଃସନ୍ଦେହ।
ଦିଗାମ୍ବର ସାହୁ, ପ୍ରଶାନ୍ତ ସାହୁ, ଶ୍ରୀପତି ସାହୁ, ନିରଞ୍ଜନ ମୁଣ୍ଡା, କାମଦେବ ଦଳାଇ, ବସ ସାହୁ ଓ କୃଷ୍ଣ ପଟ୍ଟନାୟକ ପ୍ରଭୃତି ଦିବ୍ୟାଙ୍ଗ ଭାଇମାନେ ଏଠାରେ ସାମିଲ ହୋଇଥିବା ଦେଖାଯାଇଥିଲା। ଏହି ଦିବ୍ୟାଙ୍ଗ ଭାଇମାନଙ୍କ ଭଜନ ଗୋଷ୍ଠୀ ଦ୍ୱାରା ପୁଣି ଆଜି ହନୁମାନ ମନ୍ଦିର ପ୍ରାଙ୍ଗଣରେ ଓ ଆସନ୍ତାକାଲି ଏମକେ ରାୟ ଗ୍ରାମରେ, ଏପରିକି ଗୁଡାରୀ ବ୍ଲକର ସମସ୍ତ ଗ୍ରାମରେ ଭଜନ ପରିବେଷଣ କରିବା କାର୍ଯ୍ୟକ୍ରମ ରହିଛି। ଏହି ଦିବ୍ୟାଙ୍ଗ ଗୋଷ୍ଠୀକୁ ସହଯୋଗ ତଥା ସହାୟତା ଯୋଗାଇ ଦେବା ପାଇଁ ଯୁବ ବ୍ୟକ୍ତି ବଳରାମ କଦାମ୍ବାଲୁ ଓ ଜଗା ନାୟକ ଆପ୍ରାଣ ସହଯୋଗ ଏବଂ ଚେଷ୍ଟା ସମସ୍ତଙ୍କୁ ବିଭୋରିତ କରିଥିବା ବେଳେ ସମସ୍ତ ଜନତା ଭଜନ ଶୁଣି ଆନନ୍ଦରେ ଝୁମି ଉଠିଥିଲେ। ରାୟଗଡ଼ାରୁ ଅମୂଲ୍ୟ କୃଷ୍ଣ ପ୍ରଧାନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.